ମହକ ପରିବାର ପକ୍ଷରୁ ବୁଧବାର ସ୍ଥାନୀୟ ବାଳାଶ୍ରମରେ ନବମ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଉପସ୍ଥିତ ରହି ଅନ୍ତେବାସୀଙ୍କ ଉତ୍ତରୋତ୍ତର ଉନ୍ନତ କାମନା କରିଥିଲେ। ବିଶେଷ ଅତିଥି ଭାବେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସଦର ବିଇଓ ପ୍ରଶାନ୍ତ କୁମାର ମହାନ୍ତି, ମୁଖ୍ୟ ବକ୍ତା କବି ପ୍ରଶାନ୍ତ ଦାସ ଉପସ୍ଥିତ ଶିଶୁ ଦିବସର ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଦେଶ ଓ ଜାତି ପାଇଁ ଭଲ କାମ କରିବାକୁ ସେମାନେ ପରାମର୍ଶ ଦେଇଥିଲେ। ମୁରଲୀଧର ନାୟକ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ ଜଣାଇଥିବା ବେଳେ ବିକର୍ତ୍ତନ ନାୟକ ଆନୁଷ୍ଠାନିକ ସମ୍ପର୍କରେ ପାର୍କ କଥା ରଖିଥିଲେ। ସମ୍ପାଦକ ରାଜେନ୍ଦ୍ର ଗିରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଳାଶ୍ରମ ଅଧୀକ୍ଷକ ମୁକ୍ତିକାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୁରେଶ ଚନ୍ଦ୍ର ଜେନା, ବନମାଳୀ ଜେନା, ଦେବବ୍ରତ ଖଟୁଆ ବିଚାରକ ଦାୟିତ୍ୱରେ ଥିଲେ। ଶେଷରେ ସମସ୍ତ ବିଭାଗର କୃତି ଓ ପ୍ରତିଯୋଗିତାଙ୍କୁ ପୁରସ୍କୃତ କରାଯାଇଥିଲା। ଅମରେନ୍ଦ୍ର ପାତ୍ର, ଚନ୍ଦ୍ରକାନ୍ତ ବେହେରା, ସତ୍ୟବ୍ରତ ପାତ୍ର, ରଞ୍ଜନ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା ସହଯୋଗ କରିଥିଲେ।
ଘରେ ଘରେ ଘରେ
ଘରେ ହସେ କି ଘରେ ହସେ କି ଘରେ ହସେ କି ଘରେ ହସେ କି।
ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି।